ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଜାଗାରେ ଲସୁଣ କୋଲାଟି ବାନ୍ଧି ଦିଅନ୍ତୁ, ତାପରେ ଦେଖିବେ ସୁନ୍ଦରରୁ ସୁନ୍ଦରୀ ଝିଅ ଆପଣଙ୍କ ପ୍ରେମରେ କିପରି ଭାବରେ ପାଗଳ ହେବାକୁ ଲାଗିବ। ହଁ ବନ୍ଧୁଗଣ, ଆପଣମାନେ କେଉଁ ନାରୀ ବା ବିବାହିତା ମହିଳା ବା ପଡ଼ୋଶୀ ଭାଉଜକୁ ମନେ ମନେ ଭଲ ପାଉଛନ୍ତି, ତାକୁ ଆପଣ ନିଜର ମନ ମୁତାବକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ତାହା କରିପାରୁନାହାନ୍ତି, କିମ୍ବା ସେ ଝିଅ ବା ମହିଳାଟି ଆପଣଙ୍କୁ ଭାव ଦେଉନାହିଁ, ଆପଣ ତାହାକୁ ନିଜ ହାତ ମୁଠାରେ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାହା କରିପାରୁନାହାନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ଆମେମାନେ ଏହିପରି ଏକ ବିଧି କହିବାକୁ ଯାଉଅଛୁ, ଯେଉଁ ବିଧିଟି ଆପଣ କରିଦେବେ ତାହେଲେ ସେ ଝିଅ ବା ନାରୀ ବା ପଡ଼ୋଶୀ ଭାଉଜ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, ବାସ୍ ଗୋଟିଏ ଲସୁଣ ଏହି ଜାଗାରେ ବାନ୍ଧିଦେବେ, ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ନାରୀ ଆପଣଙ୍କୁ ଦିନ ରାତି କଲ୍ କରିବ, ଆପଣଙ୍କୁ ଘରକୁ ଡାକିବ, ଆପଣ ଯାହା କହିବେ ସେ ସେୟା କରିଦେବ। ବନ୍ଧୁଗଣ, ଆମେ ଆପଣମାନଙ୍କୁ ଯେଉଁ ମହାଶକ୍ତିଶାଳୀ ମନ୍ତ୍ରଟି କହିବାକୁ ଯାଉଅଛୁ, ଆପଣ ଯଦି ବିଶ୍ୱାସ ରଖନ୍ତି ତାହେଲେ ହିଁ ଆପଣ ଏହି ଉପାୟଟି କରିବେ, ନଚେତ୍ କରିବେ ନାହିଁ। କାହିଁକି ନା ଯାହାର ମନରେ କିଛି ସଙ୍କୋଚ ରହିଥାଏ ସେ କାର୍ଯ୍ୟଟି ସଫଳ ହୋଇନଥାଏ। ଏହି କାର୍ଯ୍ୟଟି କରିବାକୁ ହେଲେ ଆପଣଙ୍କର ମନ୍ତ୍ର, ତନ୍ତ୍ର, ୟନ୍ତ୍ର ବିଧି ଉପରେ ଭରସା ଥିବାର କଥା। ଯଦି ଭରସା ଅଛି ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ବିଧିଟି ଥରେ କରିକି ଦେଖନ୍ତୁ, ଆପଣ କିପରି ଭାବରେ ସେ ଝିଅ ବା ନାରୀ କିମ୍ବା ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ଆପଣ ଆପଣଙ୍କର ହାତ ମୁଠାରେ କିପରି ଭାବରେ ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଏହି ବିଧିଟି ଆପଣ କେବଳ ଶନିବାର ଦିନ କରିବେ। ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଏ ବିଧିଟି କରିଦେବେ। ପ୍ରଥମେ କ'ଣ କରିବେ ନା, 5ଟି ଲସୁଣ କୁଳା ଆଣିବେ ଏବଂ କଳା ସୂତା ଆଣିବେ, ଯେଉଁଟାକି ଆପଣମାନେ ଘରେ ବ୍ୟବହାର କରନ୍ତି। ଏତିକି ଆଣି ସାରିଲା ପରେ ଆପଣ ଗୋଟିଏ ସୁନସାନ ଜାଗାକୁ ଯିବେ, ଯେଉଁ ଜାଗାରେ କି ଆପଣଙ୍କୁ କିଏ ଡିଷ୍ଟର୍ବ କରୁନଥିବ। ଦକ୍ଷିଣ ଦିଗକୁ ମୁହଁ କରି ବସି ପଡ଼ିବେ ଏବଂ ସେହି ଲସୁଣ କଳି 5ଟା ଯେଉଁଟା ଅଛି ସେଇଟାକୁ ଗୋଟେ ଆପଣ କ'ଣ ସେ ସୂତା ମାଧ୍ୟମରେ ଗୋଟେ ମାଳା ତିଆରି କରିବେ। କରିସାରିଲା ପରେ ଦକ୍ଷିଣ ଦିଗକୁ ମୁହଁ କରି ବସି ପଡ଼ିବେ ଏବଂ ଗୋଟିଏ ଲସୁଣ କଳି ଧରିବେ ଏବଂ ସେ ଝିଅ ବା ନାରୀ କିମ୍ବା ମହିଳା ତାର ନାମକୁ ଉଚ୍ଚାରଣ କରିବେ ଏବଂ ମନେ ମନେ ତାକୁ ଭାବିବେ। ଏମିତି ଆଉ ଥରେ କରିବେ। ଏମିତି 5 ଥର ଆପଣଙ୍କୁ କରିବାକୁ ପଡ଼ିବ। ଏତିକି କରିସାରିଲା ପରେ ଯେଉଁ ମାଳାଟି ତିଆରି ହୋଇଥିବ, ଆପଣ ସେହି ମାଳାକୁ ନେଇକି ଯିବେ ଏବଂ କ'ଣ କରିବେ ନା, ଗୋଟିଏ ନିମ୍ବ ଗଛ ଡାଳରେ ତାକୁ ବାନ୍ଧିଦେବେ ଏବଂ ଥରେ ଫୁଙ୍କି ଦେଇକି ଚାଲି ଆସିବେ। ମନେ ରଖନ୍ତୁ ବନ୍ଧୁଗଣ, ସେହି ମାଳାକୁ ବାନ୍ଧିବା ସମୟରେ ଆପଣଙ୍କୁ ଯେମିତି କିଏ ନ ଦେଖିବେ। ଏତିକି କରି ସାରିଲା ପରେ ଆପଣ ଚୁପଚାପ ଘରକୁ ଚାଲି ଆସିବେ। ସେହି କ୍ଷଣି ହିଁ ସେହି ଝିଅ ବା ନାରୀ କିମ୍ବା ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହୋଇଯିବ। ଆପଣଙ୍କୁ ଦିନ ରାତି କଲ୍ କରିବ, ଆପଣ ଯାହା କହିବେ ସେ ସେୟା କରିବ, ଆପଣଙ୍କର ହାତ ମୁଠାରେ ସେ ରହିଯିବ। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ।
ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।